ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ଥିଲୁ କଡ଼ ହେଲୁ ଫୁଲ, ରୂପ ତୋର ଝଲମଲ।
ଆଜି ଆମର ଅତିଥି ଗୀତିକାର ମାନସ ସାହୁ ଅଛନ୍ତି। ଆମେ ତାଙ୍କ ପରିଚୟ ତାଙ୍କ ମୁହଁରୁ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ସାହୁ, ଗୀତ ଲେଖେ, ବେଳେବେଳେ ନିର୍ଦ୍ଦେଶକ ଭାବରେ କାମ କରେ। ମୋର ପରିଚୟ ହେଉଛି ମାନସ ରଞ୍ଜନ ସାହୁ ବି କୁହନ୍ତି। ମୋ ବାପା, ମା, ଭାଇ, ଭଉଣୀ ଆଉ ମୋର ପିଲା ଛୁଆ ସବୁ ଘରେ ଅଛନ୍ତି। ମୋ ବାପାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ, ଆମ ଘର ଯାଜପୁର ଟାଉନ୍। ମୋ ମା ନାଁ ସବିତା ସାହୁ, ତପୋଇ ବୋଲି କହନ୍ତି। ମୋର ବଡ଼ ପୁଅ ନାଁ ରଶ୍ମି ରଞ୍ଜନ ସାହୁ, ଇଞ୍ଜିନିୟର ପଢ଼ୁଥିଲା। ଆଉ ମିସେସ୍ ନାଁ ହେଉଛି ରଜନୀ ସାହୁ। ଝିଅ ହେଉଛି ଆକାଂକ୍ଷା ସାହୁ, କ୍ଲାସ୍ 7ରେ ପଢ଼ୁଛି। ପୁଅ ଅନୁଷ ରଞ୍ଜନ ସାହୁ। ତ କଳାକାର ହେବା ପାଇଁ ମୋର ପିଲାଟି ଦିନରୁ ଇଚ୍ଛା ଥିଲା। ଆଉ କିନ୍ତୁ ପ୍ରଥମେ ମୁଁ ଯେତେବେଳେ ସେଇ କଳାକାର ହେବା ଉଦ୍ଦେଶ୍ୟରେ କଟକ ଆସିଲି, ମୁଁ ନାଟକ ପ୍ରଥମେ ଲେଖୁଥିଲି, ଯେଉଁ ଯାତ୍ରା ନାଟକ। ମୋର ଯାତ୍ରା ନାଟକ ଲେଖିବା ଭିତରେ ମୋର ପ୍ରତାପ ପଣ୍ଡା ଜଗତପୁର ଦେଖା ହେଲେ। ସେ କିଛିଟା ନାଟକ କରିବା ପାଇଁ ମୋତେ ବିଭିନ୍ନ ଜାଗାକୁ ସବୁ ପଠେଇଲେ। ଏମିତି ଦେଖା ହଉ ସେଇ ଲାଇନ୍ରେ ଷ୍ଟ୍ରଗଲ୍ କରୁ କରୁ ମିହିର ଭାଇଙ୍କ ସହିତ ମୋର ପରିଚୟ ହେଲା। ମିହିର ଭାଇ ମୋତେ ପ୍ରଥମେ ଆକ୍ଟିଂରେ ସୁଯୋଗ ଦେଲେ। ଯେଉଁ ତିନି ତୁଣ ଛେଲି କୁକୁର ଯେଉଁ ହେଉଥିଲା, ସେଥିରେ ମୋତେ ଆକ୍ଟିଂ କରିବା ପାଇଁ ସୁଯୋଗ ଦେଲେ। ତାପରେ ମୁଁ ଧୀରେ ଧୀରେ ନିଜାମ ଭାଇଙ୍କ ସଂସ୍ପର୍ଶରେ ଆସିଲି, ଯିଏ ଗୀତିକାର ନିଜାମ ଭାଇ ମୋ ଗୁରୁ, ସେ ଏବେ ନାହାନ୍ତି। ତାଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଗୀତ ଲେଖିବା ଆରମ୍ଭ କଲି। ଏମିତି ଗୀତ ଲେଖିବା, ଡାଇଲଗ୍ ଲେଖିବା ତାଙ୍କଠାରୁ ହିଁ ଶିଖିଛି। ଧୀରେ ଧୀରେ ବହୁତ ମ୍ୟୁଜିକ୍ ଡାଇରେକ୍ଟର ମାନେ ତାଙ୍କ ପାଖକୁ ଆସନ୍ତି, ସେମାନଙ୍କ ସହିତ ମୁଁ ଯୋଗାଯୋଗ କଲି। ସାର୍ଥକ ସହିତ ଯୋଗାଯୋଗ କଲି। ସାର୍ଥକ ପ୍ରଡକ୍ସନ୍ ଯେଉଁ ସେତେବେଳେ ଥିଲା, ଏବେ ସିଦ୍ଧାର୍ଥ ଅଛି, ସେ ଆଗରୁ ସାର୍ଥକ ଥିଲା। ତ ସେଥିରେ ମୋତେ ଗୋଟେ ଗୀତ ଲେଖିବା ପାଇଁ ମୁଁ ଗୋଟେ କନସେପ୍ଟ ଦେଲି। କହିଲେ ଏମିତି ଗୋଟେ ଅଛି, ଅଜା ନାତୁଣୀ ଉପରେ ଗୋଟେ କମେଡ଼ି କରାଯିବା ପାଇଁ। ସେ କହିଲେ, ଠିକ୍ ଅଛି, ଆପଣ ଲେଖିକି ଆଣନ୍ତୁ। ମୁଁ ଲେଖିକି ନେଇକି ଗଲି ଏବଂ ସେ କନସେପ୍ଟକୁ ଆକ୍ସେପ୍ଟ କଲେ ଏବଂ ଗୀତଟିକୁ ଆକ୍ସେପ୍ଟ କଲେ। ଅଜା ନାତୁଣୀ ଫାର୍ସ ଗୀତ ମୋତେ ଲେଖିବା ପାଇଁ ସୁଯୋଗ ମିଳିଲା। ସୀତା ବାବୁ, ସୀତା ଅଗ୍ରୱାଲ ସୁଯୋଗ ଦେଲେ। ମୁଁ ସ୍କ୍ରିପ୍ଟ ଲେଖିଲି ଏବଂ ଭଗବାନଙ୍କର ଆଶୀର୍ବାଦ ବଳରେ କି ଲେଖା ବଳରେ ଯାହା ହଉ, ସେ ଗୀତଟି ଭଲ ପପୁଲାର ହେଇଥିଲା ବୋଲି ଲୋକ କୁହନ୍ତି। 2004ରେ ଭଲ ପପୁଲାର ହେଇଥିଲା ବୋଲି କୁହନ୍ତି ଅଜା ନାତୁଣୀ ଫାର୍ସ।
ଆଚ୍ଛା ମାନସ ସାର୍, ଟିକେ ଅଜା ନାତୁଣୀ ଦିପଦ ଗାଇବ, ଅଜା ନାତୁଣୀ ଗୀତରୁ ଦିପଦ।
ଦେଖନ୍ତୁ, ମୁଁ ଏ ଗୀତଟିକି ଗାଇନଥିଲି। ଗୀତ ଗାଇଥିଲେ ପମି ଆଉ ସୁଭାଶିଷ ମହାକୁଡ଼, ମିଟୁ ମହାକୁଡ଼। ତଥାପି ଆପଣମାନେ ଯଦି କହୁଛନ୍ତି, ଅଡ଼ିଏନ୍ସଙ୍କର ଡିମାଣ୍ଡ ଅଛି, ତାହେଲେ ମୁଁ ପଦେ କହୁଛି। ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ଥିଲୁ କଡ଼ ହେଲୁ ଫୁଲ, ରୂପ ତୋର ଝଲମଲ, ଭର ନେଇ ଯିବୁ ଟାଣିଲା ଜମା ଜାନି ନାତୁଣୀ। ହେଇଥିଲା ଆଜ୍ଞା, ଅନେକ ଅଛି। ସେଇଟା 45 ମିନିଟ୍ର ଗୀତ। ସେ ତ ଗାଇଲେ ବହୁତ, 45 ମିନିଟ୍ ବହୁତ କମ୍ ପଡ଼ିବ। ଆମ ସମୟର ସମୟ ବହୁତ ସ୍ୱଳ୍ପ, ତ ଆମେ ଅଲଗା ବାଟକୁ ଯିବା, ଅଲଗା କଥା କହିବା। ତ ସେଇଠି ମୁଁ ଆଉ ତାପରେ ମୁଁ ଆଉ ପଛକୁ ଚାହିଁନି, ମୁଁ ଆଗକୁ ଆଗକୁ ଚାଲିଛି। ବହୁତ ମ୍ୟୁଜିକ୍ ଡାଇରେକ୍ଟର ସହିତ କାମ କରିଛି। ମହମ୍ମଦ ମୁସିର ସହିତ ବହୁତ କାମ କରିଛି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର କ୍ୟାସେଟ୍ ମାଳିକା ମଧ୍ୟ ମୁଁ ବହୁତ ଲେଖିଛି।
ଆଚ୍ଛା ସାର୍, ଆପଣଙ୍କର ଆଉ ମାର୍କେଟରେ କ'ଣ ହିଟ୍ ଗୀତ ଅଛି?
ମୋର ମାର୍କେଟରେ ହିଟ୍, ଦେଖନ୍ତୁ, ହିଟ୍ ମୁଁ କହିପାରିବିନି, କାରଣ ଲୋକ କହିବେ, ଅଡ଼ିଏନ୍ସ କହିବେ। ଅଡ଼ିଏନ୍ସ କାହାକୁ କେତେବେଳେ କେଉଁ ଗୀତକୁ ଭଲ ପାଇବେ, ସେଇଟା କୌଣସି ରାଇଟର ଗ୍ୟାରେଣ୍ଟି ଦେଇପାରିବେନି। ତଥାପି କେତେଟା ପପୁଲାର ଗୀତ ଅଛି। ମୁଁ ଡହରା ଟକା ଫିଲ୍ମର ଗୀତ ଲେଖିଥିଲି, ଡହରା ଟକାର ସବୁ ଯାକ ଗୀତ ଲେଖିଥିଲି। ଏ ଦିଲ ତତେ ଦେଲେ ଫିଲ୍ମର ମା ଗୀତ, ଛଅଟି ଯାକ ଗୀତ ସବୁ ମୁଁ ଲେଖିଥିଲି। ମହମ୍ମଦ ମୁସିଲ ତାର ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଥିଲେ। ଛଅଟି ଯାକ ଗୀତ, ତା ଭିତରୁ ବହୁତ ଭଲ, ମାନେ ଭଲ ଗୀତ ଥିଲା ମା ଗୀତଟା, ମେରି ମା ପେରି ପ୍ୟାରି ମା, ମେରି ପ୍ୟାରି ପ୍ୟାରି ମା। ସେଟା ମା ଆଉ ମାଟି ମା ଆଉ ଏଇ ଉପରେ ବେସ୍ କରିକି ସେ ଗୀତଟିକି ଲେଖା ହେଇଥିଲା। ଦୁଇଟି ସାଙ୍ଗ, ଗୋଟେ ଫ୍ରଷ୍ଟ୍ରେଟେଡ଼ ସାଙ୍ଗ, ସେ କେମିତି ମାଆକୁ, ମା ମାଟି ମାଆକୁ ଭଲ ପାଇକି ସେ ଗୀତ କରୁଛି, ତାରି ଉପରେ ମୋତେ ଗୀତ ଥିଲା।
ଆପଣ ଯଦି କଳା ଲାଇନକୁ ଆସିନଥାନ୍ତେ, ଆଉ କ'ଣ କରିଥାନ୍ତେ?
ହଁ, ମୁଁ ବାଣିଜ୍ୟ ଛାତ୍ର ଯେତେବେଳେ କୌଣସି ଗୋଟେ ଆକାଉଣ୍ଟାଣ୍ଟ ହିସାବରେ କାମ କରିଥାନ୍ତି, ନହେଲେ ବ୍ୟାଙ୍କରେ ଗୋଟେ ଜବ୍ କରିଥାନ୍ତି, ଏହା କରିଥାନ୍ତି। ନହେଲେ କଳା ପ୍ରତି ମୋର ପିଲାଟି ଦିନରୁ ଇଣ୍ଟରେଷ୍ଟ। ତ କଳା, ସାହିତ୍ୟ, ସଂସ୍କୃତିକୁ ଭଲ ପାଇବା, ମା ମାଟିକୁ ଭଲ ପାଇବା, ଭାରତ ମାତାକୁ ଭଲ ପାଇବା, ଓଡ଼ିଶାକୁ ଭଲ ପାଇବା, ନିଜ ଗାଁ ମାଟିକୁ ଭଲ ପାଇବା, ଆଉ ମୋର ପିଲାଦିନରୁ ମୋର ସେଇଟା ଗୋଟେ ହବି। କିନ୍ତୁ ତଥାପି କଳା ଲାଇନ୍, କଳା, ସାହିତ୍ୟ, ସଂସ୍କୃତିକୁ ମୋର ବେଶୀ ଆଦର, କାହିଁକି ନା ମୋ ବାପା ଜଣେ ଆର୍ଟିଷ୍ଟ ଥିଲେ। ମୋ ବାପା କୃଷ୍ଣଚନ୍ଦ୍ର ସାହୁ।
ସେ ଯାତ୍ରା ଆର୍ଟିଷ୍ଟ ଥିଲେ ଅବଶ୍ୟ ସେତେବେଳେ। ତାଙ୍କର ପ୍ରେରଣା, ତାଙ୍କର ଜିନ୍ ମୋ ଭିତରେ ଅଛି ବୋଲି ଲୋକମାନେ କୁହନ୍ତି। ତ ମୁଁ ସେଥିପାଇଁ କଳା ଲାଇନକୁ ପସନ୍ଦ କରିଛି।
କେବେ ଚୋରି କରିଛନ୍ତି?
ନାଇଁ, ପିଲାଟି ଦିନରେ ସେସବୁ ଅଭ୍ୟାସ ମୋର ନଥିଲା, ସେ ସଂସ୍କାର ମୁଁ କେବେ ପାଇନି। ପିଲାଟି ଦିନରୁ ସେମିତି କାହା ବାଡ଼ିରେ ଆମ୍ବ ତୋଳିବା, କାହା ବାଡ଼ିରେ ପିଜୁଳି ତୋଳିବା, ସେଇଟା ସମସ୍ତଙ୍କର ଅଭ୍ୟାସ ଥାଏ। ଏମିତି ମୋର ବି ଥିଲା। ହଁ, ଚୋରି, ଭଲ ପାଇବାରେ ଚୋରି ଥାଏ। ପ୍ରେମ ଚୋରି କରିଛି, ଧୋକା ଖାଇଛି, ଏମିତି ହେଇଛି। କିନ୍ତୁ ସେଇଟା ତ କଳାକାର ପ୍ରତ୍ୟେକ ଜୀବନରେ ହୁଏ। ଆଉ ସେଇଟା ବି ଚୋରି ଯଦି କହିବେ, ପ୍ରେମ କରିବା, ଭଲ ପାଇବା, ସେଇଟା ତ ଚୋରି କହିହେବନି। ତଥାପି ମୁଁ କିନ୍ତୁ ଏଇ ଯେଉଁ ଚୋରି କରିକି ଜେଲ୍ ଯିବା, କ୍ରାଇମ୍ କରିବା, ଏସବୁ ମୁଁ କେବେ କରିନି ଏବଂ କରିବା ପାଇଁ ବି କେବେ ପସନ୍ଦ କରେନି।
ଆଚ୍ଛା, ମୁଁ ସେଇ ପିଜୁଳି ଚୋରି, ଆମ୍ବ ଚୋରି କଥା କହୁଥିଲି। ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଆରେଞ୍ଜ ମ୍ୟାରେଜ୍। ଦୁଇଥର ଆରେଞ୍ଜ ମ୍ୟାରେଜ୍ ହେଇଛି। ପ୍ରଥମ ୱାଇଫ୍ ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ୱାଇଫ୍ ମୋର ଚାଲିଗଲେ। ତାର ଗୋଟେ ପୁଅ ଅଛି, ତା ନାଁ ରଶ୍ମିରଞ୍ଜନ ସାହୁ, ଯିଏକି ଇଞ୍ଜିନିୟର କରୁଛି। ଆଉ ସେକେଣ୍ଡ ମ୍ୟାରେଜ୍ ହେଇଛି, ସେଇ ବି ଆରେଞ୍ଜ। ଆଉ ସେ ତାଙ୍କ କିନ୍ତୁ ସେ ଭଦ୍ରକ ଡିଷ୍ଟ୍ରିକ୍ଟରେ ହେଇଛି, ଆରେଞ୍ଜ ମ୍ୟାରେଜ୍ ହେଇଛି। ମୁଁ ଲଭ୍ ମ୍ୟାରେଜ୍ କରିନି। କିନ୍ତୁ ବଡ଼ ଦୁଃଖର କଥା, ଲଭ୍ ମ୍ୟାରେଜ୍ କରିନି। ଧୋକା ଖାଇଛି, ଭଲ ପାଇଛି, କିନ୍ତୁ ଲଭ୍ ମ୍ୟାରେଜ୍ କରିପାରିନି। ଏଇଟା ହଉ ତ।
କିନ୍ତୁ ଲଭ୍ କରିଛନ୍ତି?
ହଁ, ଲଭ୍ ତ ସମସ୍ତଙ୍କ ଜୀବନରେ ଆସେ। ବାପା, ମା, ଭାଇ, ଭଉଣୀ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ସେ ଜଣେ ଯଦି ଖାଲି ଗୋଟେ ଝିଅକୁ ଭଲ ପାଇବ ଏବଂ ବାହା ହେବ, ସେମିତି କିଛି ନାହିଁ। ବାପାକୁ ଭଲ ପାଇବ, ମାଆକୁ ଭଲ ପାଇବ, ପିଲାମାନଙ୍କୁ ଭଲ ପାଇବ, ଭାଇକୁ ଭଲ ପାଇବ, ସାଙ୍ଗସାଥିକୁ ଭଲ ପାଇବ। ଭଲ ପାଇବା ବହୁତ ପ୍ରକାର ଅଛି ଏବଂ ମୁଁ ସେୟାର କରିଛି ଭଲ ପାଇବା।
ଆପଣ ଲଭ୍ ମ୍ୟାରେଜ୍କୁ ଭଲ ପାଆନ୍ତି ନା ଆରେଞ୍ଜ ମ୍ୟାରେଜ୍କୁ ଭଲ ପାଆନ୍ତି?
ନାଇଁ, ଆଜିକା ଲଭ୍ ମ୍ୟାରେଜ୍ ସବୁବେଳେ, ଲଭ୍ ସବୁବେଳେ ଭଲ। କିନ୍ତୁ ଯଦି ମନ ଫାଟିଗଲା, କାଚ ଆଇନା ପରି ଯେତେବେଳେ ମନ ଫାଟିଯିବ, ମନ ଆଇନା ଭାଙ୍ଗିଯିବ, ସେ ଦିବାନା ହେଇଯିବ, ପାଗଳ ହେଇଯିବ। ତେଣୁକରି ସେଥିରୁ ଆଜିକାଲି ଯେଉଁ ଲଭ୍ କରୁଛନ୍ତି, ଭଲ ପାଉଛନ୍ତି, ଧୋକା ଖାଉଛନ୍ତି, ସୁଇସାଇଡ଼୍ କରୁଛନ୍ତି, ସେମିତି ନ କରନ୍ତୁ। ଆଜିକାଲି ଯୁବପିଢ଼ିଙ୍କୁ ମୋର ଏତିକି ପ୍ରେରଣା, ଏତିକି ମାନେ ମେସେଜ୍ ରହୁଛି ଯେ ଭଲ ପାଆନ୍ତୁ ଏବଂ ପିଓର ଭଲ ପାଆନ୍ତୁ, ଯେଉଁଟାକି ପବିତ୍ର ବନ୍ଧନର ଶେଷ ପର୍ଯ୍ୟନ୍ତ ରହୁ। କିନ୍ତୁ ମଝିରେ ଯେଉଁ ଫାଟି ଯାଉଛି, ସେ ଡିଷ୍ଟର୍ବ ହେଉଛି, ସୁଇସାଇଡ଼୍ କରୁଛନ୍ତି, ଆଇଦର ପୁଅ ସୁଇସାଇଡ଼୍ କରୁଛି, ନହେଲେ ଝିଅ ସୁଇସାଇଡ଼୍ କରୁଛି। ତାପରେ ଏମିତି ଗୋଟେ କ'ଣ ଗୋଟେ ଖରାପ ହେଇଗଲା ପରେ ଝିଅଟା ବେଶୀ ଟର୍ଚର୍ ହେଉଛି, ତାକୁ ସୋସାଇଟି ଗ୍ରହଣ କରୁନି। ଏସବୁ ଗୁଡ଼ାକ ସେ ସବୁ ଫୁଲ ଅଳିଆ। ଏକୁ ଏ ବାଟରୁ ମାନେ ନିବୃତ୍ତ ରୁହନ୍ତୁ। ଆଜିକାଲି ଯୁବପିଢ଼ିଙ୍କୁ ମୋର ଏତିକି ମେସେଜ୍ ଯେ ଏ ବାଟରୁ ନିବୃତ୍ତ ରୁହନ୍ତୁ ଆଉ ଭଲ ବାଟ ଦେଖନ୍ତୁ, ଯାହାକି ଯଦି ଭଲ ପାଉଛନ୍ତି, ଲାଇଫ୍ ଟାଇମ୍ ଭଲ ପାଆନ୍ତୁ ଏବଂ ହୃଦୟ ସହିତ ଭଲ ପାଆନ୍ତୁ, ସାକ୍ରିଫାଇସ୍ କରନ୍ତୁ, ଡେଡିକେଟେଡ଼ ହୁଅନ୍ତୁ।
ଆପଣ କେବେ ଧୋକା ଖାଇଛନ୍ତି?
ଧୋକା ତ ଭଲ ପାଇବାରେ ଧୋକା ଅଛି, ସମସ୍ତଙ୍କ ଜୀବନରେ ଅଛି। ଧୋକା ମଣିଷ ଆଗକୁ ଯାଇପାରେ ନା। ଧୋକା ହିଁ ଅଭିଜ୍ଞତା, ଅନୁଭୂତି। ସେ ଅନୁଭୂତିକୁ ସାଉଁଟି ସାଉଁଟି ସେ ମଣିଷ ଆଗକୁ ଯାଏ। ଆଉ ଧୋକା ବିନା ତ ମଣିଷ କେବେ ଆଗକୁ ଯାଇପାରିବନି ନା। ରାତି ନଥିଲେ କେବେ ଦିନ ହେବନି, ଦୁଃଖ ନଥିଲେ କେବେ ସୁଖର ସ୍ୱାଦ ଚାଖି ହେବନି। ମାନେ ସୁଖ ଯେଉଁ ଜିନିଷଟା, ସୁଖର ମଜା ଯେତେ, ଦୁଃଖର କଷ୍ଟଟା ଯେତେ ହେଇଥିବ, ଆଉ ସୁଖ ମିଳିଲେ ତାଠାରୁ ଆହୁରି ମଜା ଲାଗେ, ଆହୁରି ଆନନ୍ଦ ଦିଏ। ତେଣୁକରି ଧୋକା ଯେତିକି ଭଲ ପାଇବା, ଘୃଣା ଯେତିକି ପାଇଥିବ, ଆଦର ବି ସେତିକି ପାଇଥିବ। ଯଦି ଆଦର ନଥିବ, ଘୃଣା ନଥିବ, ତାହେଲେ ହେବ। ଯଦି ଧୋକା ନଥିବ, ତାହେଲେ ଭଲ ପାଇବାର ସାର୍ଥକତା କେମିତି ହେଲା? ତ ଭଲ ପାଇବାର ବାଟରେ ତ କଣ୍ଟା ଅଛି, ଧୋକା ତ ଜୀବନ ମଣିଷ ବାଟରେ ହିଁ କଣ୍ଟା ଅଛି। ରାସ୍ତା ଚାଲିଗଲେ କଣ୍ଟା। ଖାଲି ଯେ ଫୁଲ ବାଟ ପଡ଼ିବ ମଣିଷ ଜୀବନରେ ସେମିତି ନୁହେଁ। କଣ୍ଟା ଅଛି, ଉଚ୍ଚ ଅଛି, ଖାଲ ଅଛି, ପଡ଼ିବ, ଝିଣ୍ଟିବ, ଉଠିବ, ପୁଣି ସଫଳତାର ଶୀର୍ଷକରେ ପହଞ୍ଚିବ। ତ ଏଇଟା ହେଉଛି ତ ଲାଇଫ୍, ଏଇଟା ହେଉଛି ଲାଇଫ୍ର ମଜା।
ନା, ମୁଁ ଯେତିକି ଜାଣିଛି, ରାଇଟର ମାନେ ଧୋକା ଖାଇଲେ ହିଁ ତାଙ୍କର ପୁରା ବାହାରେ ଲେଖନୀ।
ହଁ, ସେଇଟା ଏକ୍ଜାକ୍ଟଲି, ସେଇଟା ଠିକ୍। କିନ୍ତୁ ଅଭିଜ୍ଞତା ବଢ଼େ। ପ୍ରତ୍ୟେକ ଜୀବନ, କେବଳ ରାଇଟର ନୁହଁ, ପ୍ରତ୍ୟେକ ଜୀବନ ଗୋଟେ ନାଟକ, ଜୀବନ ଗୋଟେ ଚଳଚ୍ଚିତ୍ର। ସେ ଯଦି ଧୋକା ହିଁ ଖାଇବ, ଧୋକା ଯଦି ନ ଖାଇବ, କେହି କେବେ ଆଗକୁ ଯାଇନି, ଏ ପର୍ଯ୍ୟନ୍ତ କେହି କେବେ ଆଗକୁ ଯାଇନି। ତ ଧୋକା ହିଁ ଅଭିଜ୍ଞତା ମନୁଷ୍ୟରକୁ ମାନେ ଆଗକୁ ଯିବାର ଗୋଟେ ବାଟ ଦେଖାଏ। ସେ ବାଟରେ, ଧୋକା ବାଟରେ ଗଲେ, ଧୋକା ବାଟରେ ଗଲେ ଧୋକା ଧୋକା ଖାଇବ, ତାପରେ ସେ ଅଭିଜ୍ଞତା, ଅନୁଭୂତି ଅନୁଭବ କରିବ। ମାନେ failure is the first step of success. ଯଦି ଫେଲୁଅର୍ ନାହିଁ, ତାହେଲେ ସଫଳତା ଆସିପାରିବନି, ତେଣୁ ସଫଳତା ମିଳିବନି। ଏକାଥରେ ଯେ ଟପ୍ ଲେବୁଲକୁ ପହଞ୍ଚି ଯାଇଛି, ସେ ଭୁସ୍କିନି ତଳେ ଫସି ପଡ଼ିଯିବ। ତେଣୁ ଧୀରେ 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 ଯେ ଆଗକୁ ଅଭିଜ୍ଞତା ନେଇକି ଆଗକୁ ଯାଇଛି, ସେ ନିଶ୍ଚିତ ସଫଳତାର ଶୀର୍ଷକରେ ପହଞ୍ଚିବ। ଧନ୍ୟବାଦ।
ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି?
ମୁଁ ବାଣିଜ୍ୟ ଛାତ୍ର, ବାଣିଜ୍ୟରେ ସ୍ନାତକୋତ୍ତର କରିଛି ଆକାଉଣ୍ଟାଣ୍ଟରେ।
ତ ଆକାଉଣ୍ଟାଣ୍ଟ ହିସାବରେ କାମ କରିପାରିଥାନ୍ତି। ମୁଁ ସେଥି ଟିକେ ଆଗରୁ କହୁଥିଲି ଯେ ମୁଁ ବାଣିଜ୍ୟ ଛାତ୍ର, ହୁଏତ ବ୍ୟବସାୟ ଗୋଟେ କରିପାରିଥାନ୍ତି, ଭଲ ବିଜନେସ୍ ମ୍ୟାନ୍ ହେଇ ଭାବରେ ପ୍ରତିଷ୍ଠିତ ହେଇପାରିଥାନ୍ତି, ନହେଲେ ବ୍ୟାଙ୍କରେ ଗୋଟେ ଚାକିରି କରିପାରିଥାନ୍ତି, ନହେଲେ ଭଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିଥାନ୍ତି, କଷ୍ଟ ଆକାଉଣ୍ଟାଣ୍ଟ ବି ହେଇପାରିଥାନ୍ତି। ତ ଏଇ କଳା ପ୍ରତି ଲୋଭ, କଳା ପ୍ରତି ମାୟା, କଳାକୁ ଭଲ ପାଇବା, କଳାର ଯେଉଁ ବାଟ ମୋତେ କାହିଁକି ପରିଷ୍କାର ଲାଗିଲା, ସେଥିପାଇଁ ମୁଁ ସେଇ ବାଟରେ ଆଗେଇ ଗଲି। ତ ହଁ, ହିନ୍ଦୀରେ କୋବିଦ ଆଉ ହିନ୍ଦୀରେ ପ୍ରବୀଣ ମଧ୍ୟ ମୁଁ କରିଛି। ତ କ୍ୱାଲିଫିକେସନ୍ ତକୁ ଛାଡ଼ିକି ମୁଁ ଏ କଳା ଲାଇନ୍, କିନ୍ତୁ କ୍ୱାଲିଫିକେସନ୍ ସହିତ ଏଇ କଳା ଲାଇନ୍ର କିଛି ସମ୍ପର୍କ ବେଶୀ ନାହିଁ।
ଏଜୁକେସନ୍ ସରିଲା ପରେ?
ଏଜୁକେସନ୍ ସରିଲା ପରେ ମୁଁ ଏଇ କଳା ପ୍ରତି ଅଲ୍ ଇଣ୍ଡିଆ ରେଡ଼ିଓରେ ଆସିକି ପ୍ରୋଗ୍ରାମ୍ କଲି, କବିତା, ଗୀତ ଆଉ ନାଟକ ମଧ୍ୟ ଦେଲି ୟୁଥ୍ରେ। ସେତେବେଳେ ସୁଜିତ ଦାସ ଥାନ୍ତି ଆଉ ମୁରଲୀ ସାହୁ ଥାନ୍ତି, ରମାପଦ ନନ୍ଦ ଥାନ୍ତି। ଏମାନଙ୍କ ଗହଣରେ ମୁଁ ସେତେବେଳେ କାମ କରୁଥିଲି ଅଲ୍ ଇଣ୍ଡିଆ ରେଡ଼ିଓରେ। ତାପରେ ଏ ତ କବିତା ଲେଖିବା, ଗୀତ ଲେଖିବା, ନାଟକ ଲେଖିବା, ଏସବୁ କାମ କଲି। ବହୁତ ନିର୍ଦ୍ଦେଶକମାନଙ୍କ ସଂସ୍ପର୍ଶରେ ଆସିଥିଲି, ତୃପ୍ତି ବିଶ୍ୱାଳ ଆଉ ଆମର ଏନ୍ ପାଢ଼ୀ, ବସନ୍ତ ସାହୁ, ଅଜିତ ଦାସ, ଆପଣଙ୍କର ଯେଉଁ ଏମିତି ବହୁତ music director, visual director, ଏମାନଙ୍କ ସହିତ ସଂସ୍ପର୍ଶରେ ଆସିକି ଭିଜୁଆଲ୍ ବି କାମ ମଧ୍ୟ ଶିଖୁଥିଲେ, ଡାଇରେକ୍ସନ୍ କାମ ମଧ୍ୟ ଶିଖୁଥିଲି ତାଙ୍କ ପାଖରେ। ଆଉ ମୋର CD film ବି ସେତେବେଳେ ଆମର ଏଇ ଯେଉଁ ବହୁତ କରିଛି, ସାର୍ଥକରେ ବି କରିଛି, ନମସ୍କାର ମହାପାତ୍ର। ସେଟା ବୁଟୁପତି, ଶିଶିର ମୋହନ ପତି ସେଥିରେ ଡାଇରେକ୍ସନ୍ ଦେଇଥିଲେ। ମୁଁ ଅବଶ୍ୟ ସେଥିରେ ମୋର କାହାଣୀ, ଗୀତ, ଡାଇଲଗ୍ ଏସବୁ ଥିଲା।
କେବେ ଖଟି କରନ୍ତି?
ଖଟି ତ ସାଙ୍ଗସାଥିମାନଙ୍କରେ ଖଟି ବିନା କେବେ କେହି ଉଠି ପାରିନାହାନ୍ତି। ଖଟି ହେଉଛି ଗୋଟେ କଟକର ଗୋଟେ ପରମ୍ପରା, ସଂସ୍କୃତି। ଖଟି ବିନା କେହି, ଚା ଖଟି, ପାନ ଖଟି, ବିଭିନ୍ନ ଜାଗାରେ ଖଟି କଲେ ତ ବିଭିନ୍ନ ପ୍ରକାର ଲୋକ କଥା ଶୁଣିବାକୁ ହୁଏ। ଲୋକ କଥା, ବିଭିନ୍ନ ଅଭିଜ୍ଞତା, ଲୋକ ଗଳ୍ପ ସବୁ ନ ଶୁଣିଲେ ଜଣେ ଅବସ୍ଥା କେମିତି, ସିଚୁଏସନ୍ କେମିତି ଜାଣିବ, କେମିତି ଅବସ୍ଥା କେମିତି ଚାଲିଛି, ସେଇ ଅନୁସାରେ ଲେଖିବ କି ଅଭିଜ୍ଞତା ବଢ଼େଇବ, ଲେଖାରେ ସ୍ଥାନ ଦେବ। ଖଟି ହିଁ ସବୁବେଳେ କରାଯାଏ, କିନ୍ତୁ ସବୁବେଳେ ନୁହଁ, ସମୟ ଦେଖିକି। ଆମେ ତ ଖଟି ତ ଆଉ ବାନା ବାତ୍ରାଙ୍କ ଭଳିଆ କରିପାରିବାନି। ଆମ ଲାଇନ୍ରେ, ଆମ ହିସାବରେ ଆମେ ଖଟି କରୁ।
ଆଚ୍ଛା, ଆପଣ କହିଲେ ଏବେ ନିର୍ଦ୍ଦେଶନା ଦେଉଛନ୍ତି। ନିର୍ଦ୍ଦେଶନାରେ ଆଗକୁ କ'ଣ କ'ଣ ଆପଣଙ୍କର ପ୍ରୋଜେକ୍ଟ ଅଛି?
ହଁ, ପ୍ରୋଜେକ୍ଟ ଅଛି, କିନ୍ତୁ ଗୋଟେ ହିନ୍ଦୀ ଫିଲ୍ମ OTT ପ୍ଲାଟଫର୍ମରେ ରିଲିଜ୍ ହେବାର ଅଛି, ସମ୍ଭବ। ସେ ବାଲେଶ୍ୱର ଆର୍ଟିଷ୍ଟମାନଙ୍କୁ ନେଇକି କରାହେଇଥିଲା। ମୁଁ ସେଥିରେ ଡାଇରେକ୍ସନ୍ ଦେଇଛି। ଅଭିଳାଷ ରାଉତ ତାର ପ୍ରଡ୍ୟୁସର ଥିଲା, ସେ ବି ଆର୍ଟିଷ୍ଟ, ସେ ମେନ୍ କ୍ୟାରେକ୍ଟର କରିଥିଲା, ଭଲ ଆର୍ଟିଷ୍ଟ। ଆଉ ତାଙ୍କର ବି ଆଉ ଗୋଟେ ପର୍ପୋଜ୍ ଗୋ ଭାଇରାଲ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ରେ ବହୁତ ପ୍ରଡକ୍ସନ୍ ମୋ ଡିରେକ୍ସନ୍ରେ ହେଇଛି, ମୋ ଲେଖାରେ ବି ହେଇଛି। ଅନଲାଇନ୍ରେ ବହୁ ମୋ ଡାଇରେକ୍ସନ୍ରେ ମୋର ଗୋଟେ ପ୍ରୋଜେକ୍ଟ ଆୱାର୍ଡ଼ ପାଇଥିଲା, ଶୀତ ଭିଜା ରାତି। ତାର ପ୍ରଡ୍ୟୁସର ଥିଲେ ଅଭିଳାଷ ରାଉତ, ସେ ବି ଭଲ ଆର୍ଟିଷ୍ଟ ଜଣେ। ହଁ, ଗୋଟେ ହିନ୍ଦୀ ଫିଲ୍ମ ସମ୍ଭବ ମୁଁ ବାଲେଶ୍ୱର ଆର୍ଟିଷ୍ଟମାନଙ୍କୁ ନେଇକି କରିଥିଲି। ସେ ସମ୍ଭବର ପ୍ରଡ୍ୟୁସର ମଧ୍ୟ ଅଭିଳାଷ ରାଉତ, ସେ ବି ଆର୍ଟିଷ୍ଟ, ଭଲ ଆକ୍ଟିଂ କରିଥିଲା। ସେ ହିନ୍ଦୀ ଲାଙ୍ଗୁଏଜର ହେଇଥିଲା, ଭଲ ହେଇଥିଲା। ସେଟା ରିଲିଜ୍ ହେଇନି, ଡବିଂ ସରିଲା ପରେ ଏଡ଼ିଟିଂ ସରିଛି। ଏଡ଼ିଟର ଜନ୍ମେଜୟ ସାମଲ ଏଡ଼ିଟିଂ ଦାୟିତ୍ୱ ନେଇଥିଲେ। ଆଉ ସେ ଏଡ଼ିଟିଂ କରିସାରିଲା ପରେ ଡବିଂ କରାଯିବ। ଡବିଂ କଲା ପରେ ରିଲିଜ୍ ହେବ, ଖୁବ୍ ନିକଟରେ ରିଲିଜ୍ ହେବ। ଆଉ ଅନଲାଇନ୍ ବହୁ ଏମିତି ବହୁତ ପ୍ରଡ଼କ୍ସନ୍, ବହୁତ କାମ କରିଛି ଡିରେକ୍ସନ୍ରେ। ହଁ, CD film ବି ଆମର ନମସ୍କାର ମହାପାତ୍ର ଯେମିତି, ସେ ଯେଉଁ ବ୍ରଜ ସିଂ ବୋଲି ଜଣେ ଏ ଯୁଗର ମହିଷା ମର୍ଦିନୀ ବ୍ରଜ ସିଂ ଯେଉଁ କମେଡ଼ି ଆର୍ଟିଷ୍ଟ, ସିଏ ଡାଇରେକ୍ସନ୍ ଦେଇଥିଲେ ମୋର ଗୋଟେ CD ଫିଲ୍ମରେ, ଭଲ ହେଇଥିଲା, ମାର୍କେଟ ନେଇଥିଲା। ସେଥିରେ ମହିଷା ରୋଲ୍ଟି ଆମର ହର ଭାଇ କରିଥିଲେ, ହର ପଟ୍ଟନାୟକ। ସେ ତାଙ୍କର ଦେହ ସେତେବେଳେ ଖରାପ ଥିଲା ଅବଶ୍ୟ, କିନ୍ତୁ ସେଇ ଖରାପ ଭିତରେ ସେ କରିଥିଲେ, ଭଲ ହେଇଥିଲା। ମହିଷା ରୋଲ୍ଟି ସେ କରିଥିଲେ। ତା ନାଁ ହେଉଛି ଏ ଯୁଗର ମହିଷା ମର୍ଦିନୀ। ତାର ଭଲ, ମୁଁ ସେଥିରେ ଡାଇଲଗ୍ ଲେଖିଥିଲି।
ଆଚ୍ଛା ସାର୍, ଆପଣ କେବେ ଜୀବନରେ କାହାକୁ ବାଡ଼େଇଛନ୍ତି କି ଆଘାତ ଦେଇଛନ୍ତି, ଯାହାକି ପରେ ପୁଣି ରିଏଲାଇଜ୍ କରିଛନ୍ତି?
ହଁ, ଦେଖନ୍ତୁ, ଲାଇଫ୍ରେ ତ ସେମିତି ବହୁତ କିଛି ଘଟଣା ଘଟିଛି, ଛୋଟ ବଡ଼ ଘଟଣା। ବାଡ଼େଇବା, ପିଲାମାନଙ୍କୁ ଶାସନ କରିବାରେ ଏମିତି ବାଡ଼େଇବା ଥାଏ। ସ୍ତ୍ରୀ ସହିତ କଳି କରିବା, ସେଇଟା ଗୋଟେ ଅଲଗା ଜିନିଷ। କିନ୍ତୁ ଆଉ ଗୋଟେ ମୋ ଜୀବନରେ ଗୋଟେ ମାନେ ବହୁତ ଆଘାତ ଦେଇଛି, ଯେଉଁଟାକି ମୋତେ ମୋ ହୃଦୟକୁ ଆଘାତ ଦେଇଛି, ମୋର ଯେଉଁ ପ୍ରଥମ ୱାଇଫ୍ ଯେଉଁ ଚାଲିଗଲା, ସେଇଟା ମୋତେ ଭାରି କଷ୍ଟ ହେଇଛି। ଏବଂ ତା ପୁଅ ଟିକେ ମୁଁ ଯେଉଁ ପାଖକୁ ଆଣିଲି ଆଉ ତାକୁ ପାଠ ପଢ଼େଇଲି, ସେ ପାଠ ପଢ଼େଇବା ମଝିରେ ଇଞ୍ଜିନିୟର ପଢ଼ୁଥିଲା, ପଢ଼ିବା ଭିତରେ ସେ ପଳେଇଗଲା, ସେଇଟା ମୋତେ ବହୁତ କଷ୍ଟ ଦେଇଛି। ଆଉ ନ ମାରିକି ମୁଁ ମଧ୍ୟ ଫସିଯାଇଛି। ମାନେ ମୋତେ ଭାରି ଲୋକମାନଙ୍କର ଯେଉଁ ଆଙ୍ଗୁଳି ଦେଖା, ମୋତେ ଭାରି କଷ୍ଟ ହେଇଛି।
ଆମର ହୃଦୟର କଥା ପ୍ରୋଗ୍ରାମରେ ଏଥର ଲାଷ୍ଟ କ୍ୱେଶ୍ଚନ୍। ଆଚ୍ଛା, ଆପଣଙ୍କର ଏମିତି କିଛି ହୃଦୟରେ କୌଣସି କିଛି ଲୁକାୟିତ କଥା ରହିଛି, ଚାପି ହେଇ ରହିଛି, ଯାହାକୁ ଆପଣ କହିବାକୁ ଚାହିଁଛନ୍ତି କିନ୍ତୁ ସେମିତି ପ୍ଲାଟଫର୍ମ ପାଇନାହାନ୍ତି କହିବାକୁ, କି ଭାରି ମନ ଭିତରେ ସେଇଟା ଦ୍ୱନ୍ଦ୍ୱ ହେଉଛି, ଘାଣ୍ଟି ହେଉଛି, କହିବି କହିବି, ଏମିତି ପ୍ଲାଟଫର୍ମ ପାଇନାହାନ୍ତି, ଆପଣ ଚାହିଁଲେ ଆମର ଏଇ ହୃଦୟର କଥା ଚ୍ୟାନେଲ୍ ମାଧ୍ୟମରେ ଆପଣ ଅଡ଼ିଏନ୍ସକୁ କହିପାରିବେ।
ହଁ, ଅଛି, ଦୁଃଖ ଅଛି, ଲୁଚି ଯାଇଥିବା ଦୁଃଖ। ଆଜିକାଲି ଯେଉଁ ଅଶ୍ଳୀଳ ଭିଡ଼ିଓ ସବୁ ଲୋକମାନେ ଯେଉଁ ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା ଉଚିତ। ସବୁ ପ୍ରଯୋଜକମାନେ ମଧ୍ୟ ଦୃଷ୍ଟି ଦେବା ଉଚିତ, ସବୁ ଅଡ଼ିଏନ୍ସ ମାନେ ମଧ୍ୟ ଦୃଷ୍ଟି ଦେବା ଉଚିତ। ଏସବୁ ବ୍ୟାନ୍ କରାଯାଉ। ଅଶ୍ଳୀଳ ଦ୍ୱାରା ଆମ ସମାଜ କଳୁଷିତ ହେଇଯାଉଛି, ଆମ ସମାଜରେ କୁସଂସ୍କାର ବଢ଼ିଯାଉଛି, ପିଲାମାନେ ଅବାଟକୁ ଚାଲି ଯାଉଛନ୍ତି, ବାଟ ହୁଡ଼ି ଯାଉଛନ୍ତି, ସଂସ୍କାର ଶିଖୁନାହାନ୍ତି, ସବୁ ଭୁଲଭାଲ ହେଇଯାଉଛି। ସେ ବାଟରୁ ମଧ୍ୟ ଦୂରେଇକି ରୁହନ୍ତୁ ବୋଲି ମୁଁ ସେମାନଙ୍କୁ କହିବି। ଏଇଟା ହେଉଛି ମୋର ହୃଦୟର କଥା ଏବଂ ପ୍ରକୃତ କଥା। ପ୍ରକୃତ ଏଇସବୁ କଥା କରା ନଯାଉ। ଏଇଗୁଡ଼ା କରିବା ଦ୍ୱାରା ଲୋକମାନଙ୍କର ଉପରେ କୁପ୍ରଭାବ ପଡ଼ୁଛି। ସମାଜକୁ କ'ଣ ଆମେ ଶିକ୍ଷା ଦେବା? ଆମେ ସମାଜକୁ ଶିକ୍ଷା ଦେବା ପାଇଁ ଏସବୁ କରୁଛନ୍ତି, ସମାଜକୁ ବାର୍ତ୍ତା ଦେବା ପାଇଁ କରୁଛନ୍ତି, ସମାଜର ଉନ୍ନତ କରିବା ପାଇଁ କରୁଛନ୍ତି। କିନ୍ତୁ ଆମେ ଯଦି ଏଇ ଅଶ୍ଳୀଳ ଭିଡ଼ିଓ ମାଧ୍ୟମରେ ଯଦି ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଫଲୋ କରିକି ଏସବୁ ଅଶ୍ଳୀଳ ଭିଡ଼ିଓ ପ୍ରୟୋଗ କରିକି ଯେଉଁ ଆମ ଯେଉଁ ସୁଟିଂ କରିକି ଆମେ ଯେଉଁ ଲୋକମାନଙ୍କୁ ଦେଖାଉଛନ୍ତି, ଏଇଟା ଠିକ୍ ହେଉନି। ଏଇଟା ମାନେ ମୋତେ କାହିଁକି ଠିକ୍ ଠାକ୍ ଲାଗୁନି। ଏଥିପ୍ରତି ସମସ୍ତେ ଦୃଷ୍ଟି ଦେବା ଉଚିତ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏଇ ଯେଉଁ ସତ୍ୟଭାମା ଟିଭିର ସମସ୍ତ ଟିମ୍ର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି, ମୋତେ ଏଠିକି କହିବାର କିଛି ଦିପଦ କହିବାର ସୁଯୋଗ ଦେଇଥିବାରୁ, ମୋତେ ଆମନ୍ତ୍ରିତ କରିଥିବାରୁ। ଆଉ ଏବଂ ମୁଁ ସତ୍ୟଭାମା ଟିଭିର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରି ମୁଁ ବିଦାୟ ନେଉଛି। ଧନ୍ୟବାଦ।